ଜଳଧର ପାଇକରାୟ, ବୟସ 50 ଛୁଇଁଲାଣି। ଘର କହିଲେ ପାରାଦୀପର ବିଭିନ୍ନ ଗ୍ୟାରେଜ। ସମ୍ପତ୍ତି ଭଡ଼ାରେ ଆଣିଥିବା ଗୋଟିଏ ପୁରୁଣା କାର୍, ଯେଉଁଥିରେ ସେ ଶିଖାଉଥିଲେ ଅନ୍ୟମାନଙ୍କୁ ଗାଡ଼ି ଚଳାଇବାର କୌଶଳ। ସେଥିରୁ ଯେଉଁ 2 ପଇସା ହେଉଥିଲା, ତାକୁ ଅସହାୟଙ୍କ ସେବାରେ ଲଗାଉଥିଲେ। ପାରାଦୀପ ବନ୍ଦର ସମେତ ଆଖପାଖରେ ଯେତେ ସବୁ ମାନସିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ସେବାରେ ଲାଗିଥାନ୍ତି ଜଳଧର।
ସେ ଡ୍ରାଇଭିଂ ଟ୍ରେନିଂରୁ ଯାହା ରୋଜଗାର କରନ୍ତି, ସେଇ ପଇସାରେ ହିଁ ଏ ସେବା କାର୍ଯ୍ୟ ସେ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏବେ ଦେଖୁଛୁ ଯେ ସେ ଗାଡ଼ି ଖଣ୍ଡକ ମଧ୍ୟ ସେ ବନ୍ଧା ପକାଇ ସେଇ ଅର୍ଥରେ ମଧ୍ୟ ସେବା କରୁଛନ୍ତି। ତାଙ୍କୁ ବହୁତ ସଭା ସମିତିରେ ମାନପତ୍ର, ପ୍ରଶଂସାପତ୍ର ମିଳିଥିଲେ ମଧ୍ୟ କେହି ଆର୍ଥିକ ସାହାଯ୍ୟ କରିନାହାନ୍ତି।
ଦରଦୀ ମଣିଷ, ଗରିବମାନଙ୍କ ପାଇଁ ସେ ଭଗବାନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୁଁ ଏ କ୍ଷେତ୍ରରେ ଆଜି ବିଭିନ୍ନ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରିବି, ତାଙ୍କର ଏଇ ଯେଉଁ ମହନୀୟ ସେବାରେ ତାଙ୍କର ସହଯୋଗ କରନ୍ତୁ, ତାଙ୍କ ଗାଡ଼ିଟି କେମିତି ଠିକ୍ କରିଦିଅନ୍ତୁ। ସମସ୍ତ ଜନମାନସରେ ସେ ତାଙ୍କର ଯେଉଁ ସେବା ଭାବକୁ ପୁଣି ଥରେ ପ୍ରକାଶିତ କରିପାରିବେ।
ଜଳଧରଙ୍କ ଘର ଖୋର୍ଦ୍ଧାରେ, କିନ୍ତୁ କର୍ମଭୂମି ବନ୍ଦର ନଗରୀ ପାରାଦୀପ। ଘର, ସଂସାର, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ସେଇଠି ଏକାକୀ ରୁହନ୍ତି। ଏତେ ବଡ଼ ସହରରେ ସେ ଫୁଟପାଥ, ବିଶ୍ରାମଗାର, ମନ୍ଦିର ପେଢ଼ା ଓ ଗ୍ୟାରେଜରେ ରାତି କଟାନ୍ତି। ଆଉ ସକାଳ ହେଲା ମାତ୍ରେ ଧାଇଁ ଯାଆନ୍ତି ଡ୍ରାଇଭିଂ ଟ୍ରେନିଂ ଦେବାକୁ। ଠିକ୍ 10ଟା ସମୟରେ ଖୋଜି ବୁଲନ୍ତି ସେହି ମାନସିକ ଭିନ୍ନକ୍ଷମ ମହିଳା ଓ ପୁରୁଷଙ୍କୁ। ଗାଧୋଇ ଦେବା, ଖିଅର କରିବା ଆଉ ଅନ୍ୟମାନଙ୍କଠାରୁ ଡ୍ରେସ୍ ମାଗି ସେମାନଙ୍କୁ ଦେବା ହେଉଛି ତାଙ୍କ କାମ। ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ବି ନିଅନ୍ତି ଜଳଧର।
ବହୁତ ଆଡ଼େ ବୁଲି ବୁଲି ଗୋଟେ ଅଭ୍ୟାସ ହେଇଗଲା, କାଟିଲି। ତାପରେ ବାୟା ବି ମାଡ଼ ଦେଇଛନ୍ତି, ବାଡ଼େଇଛନ୍ତି, ଇଏ କରି ମୁଁ ସେ ଦାୟିତ୍ୱ କିଛି ନେଲିନି। ତାପରେ ବହୁତ ଅପରିଷ୍କାର ଜିନିଷ, ମୁଁ ସେଇଟା କିଛି ଘୃଣା କରେନି, କିଛି ନାହିଁ। ଗଲି କହିଲା ବୋଧେ ବାରମ୍ବାର ହେଲା। ତାପରେ ମୁଁ 5 ପଇସା ପାଖରେ ନାହିଁ, ପିଲା ଛୁଆ ବହୁତ ହଇରାଣ ହେଲେ, ଖାଇବା ହେଲେ ମୁଁ ଗୋଟେ ନିଶା ହେଇଗଲା, ବାରମ୍ବାର କଲି। ସେ 2 ମାସ ଘର ଭଡ଼ା ଦିଆହେଇନି। ସେ ବୋଧେ କାଲି ସେ ମାଲିକ ଆସିକି ଘର ଜିନିଷ ବାହାର କରିଦେଇଛନ୍ତି ନା କ'ଣ, ମୁଁ କାଲି ଶୁଣିଲି। ତେଣୁ ବହୁତ ଦୁଃଖ, ବହୁତ କଷ୍ଟ। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ।
ଓ ଧୂପ ଦେଇ ପୂଜା କରନ୍ତି।
ତାଙ୍କର କୌଣସି ପଞ୍ଜୀକୃତ ସଂସ୍ଥା ନାହିଁ। ସେ ବ୍ୟକ୍ତିଗତ ସ୍ତରରେ ନିଜ ଉଦ୍ୟମରେ ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ହୁଏତ ବ୍ୟକ୍ତିଗତ ଭାବେ ତାଙ୍କୁ କିଛି ସାହାଯ୍ୟ କରିଦେଇପାରିବୁ, କିନ୍ତୁ ଆନୁଷ୍ଠାନିକ ଭାବେ ମ୍ୟୁନିସିପାଲିଟି ସହଜ କରିବାକୁ ହେଲେ ତା'ର ପ୍ରପର ଡକୁମେଣ୍ଟେସନ୍ ଦରକାର ଏବଂ କାଗଜପତ୍ର ଦରକାର, ଯେଉଁଥିପାଇଁ ତାକୁ ଅଫିସିଆଲି ସାହାଯ୍ୟ କରିହେବ।
ନିଆରା ମଣିଷ ସେ, ତାଙ୍କର କାମ ବି ନିଆରା। ବର୍ତ୍ତମାନର ଦୁନିଆରେ ଜଳଧରଙ୍କ ଭଳି ମଣିଷ ବିରଳ।
ନା ଅଛି ଇନ୍ଦିରା ଆବାସ ଘର, ନା ଅଛି ତାଙ୍କ ପାଖରେ ରାସନ କାର୍ଡ଼। ତେବେ ସେ ଚଳିବ କେମିତି? ଯଦି କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାରଙ୍କ ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଯାଏ, ତେବେ ନିଶ୍ଚିନ୍ତ ରୂପରେ ଜଳଧର ମାନସିକ ବିକାରଗ୍ରସ୍ତ ରୋଗୀଙ୍କର ସେବା କରିବା ସହିତ ନିଜକୁ ନିଜେ ଆଗକୁ ବଢ଼ିପାରିବେ।